ଚୋରି କରିଛନ୍ତି।
ଆଜ୍ଞା, ମୁଁ ତ ଘରେ ନଥିଲି, ବାହାରକୁ ଯାଇଥିଲି। ମୁଁ ଆସିଲା ବେଳେ ମୋ ପାଖକୁ ଫୋନ୍ କଲା ଯେ ତୁମ ଘରୁ ଚୋରି ହେଇଯାଇଛି। ମୁଁ ଆସିକି ପହଞ୍ଚିଲା ପରେ ଦେଖିଲି, ବାହାରୁ ଦେଖିଲି ଯେ ହଁ, ଚୋରି ହେଇଛି। ତାପରେ ମୁଁ ଥାନାକୁ ଗଲି। 7:40ରେ ଥାନାରେ ପହଞ୍ଚିଲି। ଥାନା ବାବୁଙ୍କୁ ଜଣେଇଲି। ଥାନା ବାବୁ କହିଲେ, ହଉ ଚାଲନ୍ତୁ, ଆମେ ଯାଉଛୁ। ଥାନା ବାବୁ ଆସିଲା ପରେ ଗ୍ରିଲ୍ ଆମର ଭଙ୍ଗା ହେଇଛି, ଝରକା ପଟେ ତାଡ଼ିକି ବି ପଶିଛନ୍ତି। ଏପଟେ ଭାଙ୍ଗିଛନ୍ତି, ଯେମିତି ନ ଯାଇପାରୁଛନ୍ତି ଭିତରକୁ, ଝରକା ତାଡ଼ିକିନି ସେ ଭିତରକୁ ପଶିଛନ୍ତି। ସବୁ ଜିନିଷ ଆଜ୍ଞା ଖେଳେଇକିନି ଆମର, ମୋର ସୁନା ଚେନ୍ ଥିଲା, କାନର 3 ହଳ ଥିଲା, ତା ସହିତ ପାଉଁଜି, ସୁନା ଲକେଟ୍, ସେଗୁଡ଼ାକ ଆଜ୍ଞା ସବୁ ନେଇଯାଇଛନ୍ତି। ଟଙ୍କା 5000 ଥିଲା, ତାକୁ ନେଇଛନ୍ତି। ତାପରେ ଆମର ଚୋରି ହେବା ସଙ୍ଗେ ସଙ୍ଗେ ଆମ ସାହିର ବି ଆଜ୍ଞା ଆଉ ଦୁଇ ଜାଗା ଏମିତି ଚୋରି ହେଇଛି। ଆଜ୍ଞା, ଏଇ ଚୋରି ହେବାଟା ଭଲ ନୁହଁ ଆଜ୍ଞା, କିନ୍ତୁ ମୁଁ ଚାହୁଁଛି ମୋ ଘରୁ ଯେମିତି ଚୋରି ହେଲା, ଏ ଆଖପାଖରୁ ଆମର ଆମ ସାହିରୁ ଯେମିତି ଆଉ ସେମିତି କାହାର ଚୋରି ନ ହେଉ। ଯଦି ଆମର ଯଦି ପ୍ରଶାସନ ଆଇନ ଯଦି ସେମାନେ ଆମ ସାହିରେ ପେଟ୍ରୋଲିଂ କରନ୍ତେ, ବହୁତ ଆଜ୍ଞା ଭଲ ହୁଅନ୍ତା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗାମଛାଟା ଘୋଡ଼େଇଛି।
ନାଇଁ, ଦେଖାଯାଉଛି, ଯାହା ବି ଜାଣି ହବ।
ହଁ, ପକେଇ ଅଛି।
କିନ୍ତୁ
ଏଇଟା କ୍ୟାମେରା ଜଣା ପଡୁଛି, ତିନି ଜଣ ଯାଇଛନ୍ତି ପୁରା ସ୍ଲୋରେ।
ଏଇଟା ପୁରା ମୁହଁ ଘୁରେଇ।
ଗଲା ଆମ କ୍ୟାମେରାରେ।
ଏଟା କଣ ଗୋଟେ ଧରିଛି।
ନା ମ, କପଡ଼ାଟା ଏପଟଟା ଧରିଛି ନା ପଛପଟେ।
ହଁ, ଛାଡ଼ ଛାଡ଼ ଦୂର ଛାଡ଼, ତେଲ ଫେଲ ପକେଇ। ହେଇରା ସବୁ କରିଦେଲୁ, ହେଇରା ଭିତରେ ଚୋରି କରିଛନ୍ତି।